ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ମୁଁ ବାହାରୁଛି ଶାଶୁଘରକୁ ଯିବା ପାଇଁ। ତ ସକାଳ ହେଇଯାଇଛି 6:30। ତ ଆମେ ରେଡ଼ି ହେଉଛୁ ଯିବା ପାଇଁ। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଉଛି, ଯିବି ବୋଲି ଶାଶୁଘରକୁ। ତ ଆଜି ହେଉଛି ରଥଯାତ୍ରା, ତ ସେଇ ରଥଯାତ୍ରା ଦିନର ଏଇଟା ଭିଡ଼ିଓ। ତ ମେକଅପ୍ ହେଉଛି ଯିବା ପାଇଁ। ତ ମେକଅପ୍ ହେଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଲିଙ୍ଗରାଜ ମନ୍ଦିର ବାହାର ଦୃଶ୍ୟ। ତ ବାହାର ଏତେ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଥିବେ ପ୍ରାୟ। ତ ବହୁତ ସୁନ୍ଦର, ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି। ତ ସନ୍ଧ୍ୟାବେଳେ ଏଠି ବହୁତ ସାରା ଫଙ୍କସନ୍ ଟାଇପ୍ର ହେଉଛି, ଛୋଟ ଛୋଟ ଫଙ୍କସନ୍ ଟାଇପ୍ର ହେଉଛି। ତ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଆମେ ଯିବା ବାଟରେ ମୋତେ ନା ଭୋକ ଲାଗିଲା ଭାରି ଜୋର, ଯେହେତୁ ସକାଳ 6:30ରେ ବାହାରିକି ଆସିଥିଲୁ, ତ ସେଥିପାଇଁ ଆମେ ଗୋଟେ ଜାଗାରେ ଖାଇବା ପାଇଁ ଅଟକିଲୁ। ତ ଭାବୁଥିଲୁ ଡାଇରେକ୍ଟ ପଳେଇବୁ, ବଟ୍ ଯେହେତୁ ଆଜି ସକାଳୁ ବାହାରିଛୁ, କିଛି ଖାଇନୁ, ତ ସେଥିଲାଗି ଖାଇବାକୁ ଅଟକିଲୁ। ତ ଆଜି ଆମେ ବାଇକ୍ରେ ପଳେଇ ଆସିଛୁ, ସେଥିପାଇଁ ପୁଅକୁ ଆଣିନି, ପୁଅକୁ ଘରେ ଛାଡ଼ି ଦେଇକି ଆସିଛି। ତ ଖାଇସାରିକି ପୁଣି ବାହାରିବୁ। ତ ଖାଇଲା ବେଳେ ନା, ଆକ୍ଚୁଆଲି ବାଇକ୍ରେ ଗଲେ ନା ଫ୍ରେଣ୍ଡସ୍, ମୋତେ ନିଦ ଲାଗିଯାଏ। ତ ସେଥିପାଇଁ ହଜବେଣ୍ଡ ବହୁତ ଥର ରଖିକି ମୋତେ ଚା ଦିଅନ୍ତି ପିଇବାକୁ, ୟା ଫିର୍ ଟିଫିନ୍ ଦିଅନ୍ତି, କିଛି ନା କିଛି ଦେଇଥାନ୍ତି ଖାଇବା ପାଇଁ, କାହିଁକିନା ବାଇକ୍ରେ ବସିଲା ବେଳେ ହିଁ ମୋତେ ନିଦ ଲାଗିଯାଏ। ତ ଏମିତି ହେଇକି ମୋ ମାଆଙ୍କର ବି ଡେଥ୍ ହେଇଥିଲା, ତ ସେଥିଲାଗି ସେ ଭୟରେ ମୋତେ ବାଟରେ ରଖି ରଖି ଖାଇବାକୁ ଦିଅନ୍ତି। ତ ଦେଖନ୍ତୁ, ଆମେ ଏବେ ଖାଇସାରିକି ଫେରୁଛୁ, ବାହାରିବୁ ଏବେ ଘରକୁ। ତ ଯେହେତୁ ବାଇକ୍ରେ ଆସିଛୁ, ତ ହେଲମେଟ୍ ତ ନିହାତି ଜରୁରୀ। ତ ଦେଖୁଥିବେ, ହେଲମେଟ୍ ହିଁ ପିନ୍ଧିଛି। ତ ପୁଣି ଭୁବନେଶ୍ୱରରୁ ନିମାପଡ଼ା ଗଲା ପର୍ଯ୍ୟନ୍ତ, ଯିବା ପର୍ଯ୍ୟନ୍ତ ମୁଁ ବାଟରେ ପ୍ରାୟ 5ରୁ 6 ଥର ରହେ, ଚା ପିଏ, ନହେଲେ ନାହିଁ କିଛି ନା କିଛି ଗୋଟେ ସ୍ନାକ୍ସ ଖାଏ ନିଦଟା ଭାଙ୍ଗିବା ପାଇଁ। ତ ସେଥିପାଇଁ ହଜବେଣ୍ଡ ମୋତେ କାହା ସାଙ୍ଗରେ ବି ଛାଡ଼ନ୍ତିନି, ସେଥିପାଇଁ ନିଜେ ନେଇକି ଯାଆନ୍ତି। ତ ସେଥିଲାଗି ମୋ ହଜବେଣ୍ଡଙ୍କ ସାଙ୍ଗରେ ହିଁ ବାଇକ୍ରେ ଯାଉଛି। ପୁଣି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଏଠୁ ଏବେ ଜଳଖିଆ ଖାଇକି ଆମେ ବାହାରିଲୁ। ତ ଦେଖନ୍ତୁ, ଏଇଟା ହେଲା ସାଇ ମନ୍ଦିର। ମୁଁ କେବେ ବି ଦେଖେଇନି, ଏଇଟା ପିପିଲି ସାଇ ମନ୍ଦିର। ତ ମୁଁ କେବେ ଦେଖେଇବି ଆପଣମାନଙ୍କୁ ମୋ ଭିଡ଼ିଓରେ, ଆପଣମାନେ ଦେଖିପାରିବେ ସେ କେମିତି କ'ଣ, ତା ଭିତରର ଦୃଶ୍ୟ ଦେଖିପାରିବେ, କେତେ ସୁନ୍ଦର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଟୋଲଗେଟ୍। ପୁରୀ ଯିବା ବାଟରେ ହିଁ ଟୋଲଗେଟ୍ ପଡ଼େ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ସବୁ ପ୍ରାୟ ଟୋଲଗେଟ୍ ସବୁଠି ବି ହେଇଗଲାଣି। ତ ଏଇଟା ହେଲା ପୁରୀ ଟୋଲଗେଟ୍ ଫ୍ରେଣ୍ଡସ୍। ତ କାର୍ ନେଇକି ଯେତେବେଳେ ଯାଉଛନ୍ତି ନା, ଆମେ ପ୍ରାୟ ଏପଟେ ଯାଉନୁ, ବାଳକାଟି ପଟେ ପଳାଉ। ସେଥିପାଇଁ ଏଇଟା କେବେ ଦେଖେଇ ପାରିନଥିଲି, ତ ଆଜି ଦେଖେଇଦେଲି। ତ ଏଇଟା ହେଲା ପୁରୀ କୁ ଯିବା ରାସ୍ତା। ତ ସିଧାଟା ହେଲା ପୁରୀ। ଦେଖନ୍ତୁ, welcome to Puri ଲେଖା ହେଇଛି, welcome, ହଁ, welcome Puri ଲେଖା ହେଇଛି। ତ ରଥଯାତ୍ରା ଯେହେତୁ ରାସ୍ତା ସେଦିନ ବହୁତ ଗହଳି ଥିଲା, ବହୁତ ଭିଡ଼ ବି ଥିଲା। ତ ଏଠି ବି ଆମେ ରହିଲୁ ଫ୍ରେଣ୍ଡସ୍ ଚା ପିଇବା ପାଇଁ, କାହିଁକିନା ଦେଖନ୍ତୁ, ଏବେ ଚା ପିଇବା ପାଇଁ ରହିଲୁ, କାହିଁକିନା ମୋତେ ହାଲକା ହାଲକା ସକାଳଟା ନା ବହୁତ ଶୀଘ୍ର ଉଠି ଯାଇଥିଲି, ତ ସେଥିପାଇଁ ନିଦ ଲାଗିଯାଇଥିଲା। ତ ବାଧ୍ୟ ହେଇକି ହଜବେଣ୍ଡ ରଖିଥାନ୍ତି ଗାଡ଼ି ମଝିରେ ମଝିରେ ଚା ପିଇବା ପାଇଁ। କାର୍ରେ ଆସିଲେ ଏତେ ପ୍ରୋବ୍ଲେମ୍ ହୁଏନି ଫ୍ରେଣ୍ଡସ୍, କାହିଁକିନା କାର୍ରେ ହଜବେଣ୍ଡ ଚଲାନ୍ତି, ତ ମୁଁ ଶୋଇପଡ଼େ। ବଟ୍ ବାଇକ୍ରେ ଯେତେବେଳେ ଆସିଲେ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେ ବହୁତ ଭୟ କରିଯାଆନ୍ତି, ମା, ମୋ ମମିଙ୍କ ଡେଥ୍ ପରଠାରୁ ସେ ବହୁତ ଭୟ କରିଯାଆନ୍ତି, ତ ସେଥିପାଇଁ। ତ ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍। ତ ଏଠି ଏଇଟା ମାଣ ଧାନ, ଯେଉଁଟା ମୁଁ ମାଣ ବସାଇଥିଲି, ସେଇଟା କୁଟା ଚାଲିଛି। ତ ଆକ୍ଚୁଆଲି ଆମର ତ ଢିଙ୍କିରେ କୁଟା ହୁଏ, ବଟ୍ ଏଠି ତ ଢିଙ୍କି ନାହିଁ, ତ ହେମଦସ୍ତାରେ କୁଟିବାକୁ ପଡ଼ୁଛି। ତ ସେଥିପାଇଁ କୁଟୁଛି। ଆସିଲା ବେଳକୁ ଶ୍ୱଶୁର କୁଟୁଥିଲେ, ତ ସେ ତାଙ୍କୁ ମନା କଲି କି ବାବା, ତମେ କୁଟନି, ମୁଁ କୁଟି ଦେଉଛି। ତ ମୁଁ ହିଁ କୁଟି, ମାନେ ମୁଁ ହିଁ ତାକୁ ଛେଚିକି ଗୁଣ୍ଡ କରିନେଲି ଧାନକୁ ସବୁ, ତା ଦେହରୁ ଚାଉଳ ବାହାର କରିନେଲି। ସେଇଟା ଖାଇବା ପାଇଁ ଆକ୍ଚୁଆଲି ଆମେ ଆସିଛୁ। ତ ଦେଖନ୍ତୁ, ଆଉ ବାକି ଗୋଟେ ଗୋଟେ ଯାହା ଅଛି ନା, ମୁଁ ସେଇଟା ବାଛି ନେଉଛି, କାହିଁକିନା ବାପା ଯେହେତୁ ବସିଛନ୍ତି, ମୁଁ କଥା ହେଇପାରୁନି, ସେଥିପାଇଁ ଭଏସ୍ଟା ମୁଁ ପଛରେ ଦେଇଛି। ତ ଭଲସେ ବାଛି ନେବି ଚାଉଳଟାକୁ, ବାଛି ଦେଇକି ତାପରେ ତ ସେଟାକୁ ଯାଉ ବନେଇବା ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଘର ଯେହେତୁ ସମସ୍ତେ ଜାଣିଥିବେ ମାଣ ଧାନ ଯାଉ ଖାଆନ୍ତି। ତ ମାଣ ବସେଇଥିବା ଯେଉଁ ବୋହୂମାନେ, ବଡ଼ ବୋହୂ ଯେହେତୁ ମୁଁ ଘରର, ତ ସେଥିପାଇଁ ମୁଁ ମୋତେ ବାଧ୍ୟ ଖାଇବା ପାଇଁ, କାରଣ ମୁଁ ପ୍ରତିବର୍ଷ ମାଣ ବସାଏ, ସେଥିଲାଗି ବାଧ୍ୟ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଚାଉଳକୁ ବାଛି ନେଉଛି। ତାପରେ ଆମେ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ହାପି ରଥଯାତ୍ରା ସମସ୍ତଙ୍କୁ ମୋ ତରଫରୁ। ତ ଦେଖିଥିବେ କି ମୁଁ ସକାଳୁ ବାହାରିକି ପଳେଇ ଆସିଛି ରେଡ଼ି ହେଇକି ପୁରା, କାହିଁକିନା ଶାଶୁଘରକୁ ଏବେ ଆସିଛି ନିମାପଡ଼ା। ତ ଆଜି ଯେହେତୁ ମାଣଧାନ ଖାଇବାର ଅଛି, ତ ସେଥିପାଇଁ ମୁଁ ଆଜି ଆସିଛି ଏଠି ସକାଳୁ। ବାସ୍ ମୁଁ ଆଉ ମୋ ହଜବେଣ୍ଡ ଆସିଛୁ, ପୁଅ ଆସିନି, ତାକୁ ଘରେ ଛାଡ଼ି ଦେଇକି ଆସିଛି।
ତ ଖାଇ ପିଇ ସାରି ପୁଣି ବାହାରି ଯିବୁ ଏଠୁ, କାହିଁକିନା ପୁଅକୁ ଯେହେତୁ ଘରେ ଛାଡ଼ିକି ଆସିଛି ଏକୁଟିଆ, ତ ମୁଁ ଏଠୁ ବାହାରି ଯିବି। ତ ଆଜି ସମସ୍ତେ ରଥଯାତ୍ରାରେ ପୁରୀ ଯାଉଛନ୍ତି ନା ନାଇଁ ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ମୁଁ ତ ଯାଉନି, କାହିଁକିନା ଏତେ ଗହଳିରେ ଫ୍ରେଣ୍ଡସ୍ ପିଲାକୁ ନେଇକି ଯିବା ସମ୍ଭବ ନୁହେଁ, ତ ସେଥିପାଇଁ ମୁଁ ଯାଉନି। ତାପରେ 2 ବର୍ଷ ହେଲାଣି ରଥଯାତ୍ରା ଯେହେତୁ ବନ୍ଦ ଥିଲା, ଏ ବର୍ଷ ବହୁତ ଗହଳି ଫ୍ରେଣ୍ଡସ୍, ବହୁତ ଗହଳି, କାହିଁକିନା କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ତ ଠିକ୍ ଅଛି, ଟିଭିରେ ଦେଖିଦେବା। ପ୍ରଭୁଙ୍କୁ ବାସ୍ ଡାକିବାର ଅଛି, ତ ମନରେ ଭକ୍ତି ଥିବା ଦରକାର। ସେମିତି କିଛି ନାହିଁ ଯେ ତାଙ୍କ ପାଖକୁ ଯିବା ଦରକାର, କିନ୍ତୁ ହଁ, ପାଖକୁ ଗଲେ ଟିକେ ଭଲ ଲାଗେ, ଶାନ୍ତି ଲାଗେ। ତ ଆମ ଘର ସତ ନିମାପଡ଼ା, କିନ୍ତୁ ମୁଁ କେବେ ଆଜି ପର୍ଯ୍ୟନ୍ତ ହେଲାଣି କେବେ ପୁରୀ ଯାଇନି, ମାନେ ରଥଯାତ୍ରାରେ କେବେ ଯାଇନି। ତ ଏଥର ଭାବିଥିଲୁ ଯିବୁ ବୋଲି, ବଟ୍ ହେଇପାରିଲାନି, କାହିଁକିନା ପୁଅକୁ ନେଇ ଏତେ ଗହଳିରେ ଯିବାଟା ସମ୍ଭବ ନୁହେଁ। ତ ସେଥିଲାଗି ମୁଁ ଆଉ ଗଲିନି। ତ ଆଜି ଟିକେ ଶାଶୁଘରୁ ପଳେଇ ଆସିଛି, କାହିଁକିନା ମାଣଧାନ ଯାଉ ଖାଇବାର ଅଛି, ତ ସେଥିପାଇଁ ପଳେଇ ଆସିଛୁ ହଜବେଣ୍ଡଙ୍କର ମୋର ସକାଳୁ। ତ ଦେଖୁଥିବେ, ମୁଁ ମାଣଧାନ ଯାଉ କୁଟୁଥିଲି, ଧାନଟା ହେମଦସ୍ତାରେ କୁଟୁଥିଲି। ଆକ୍ଚୁଆଲି ଆମ ଗାଁ ମାନଙ୍କରେ ତ ସବୁ ହେମ ଯେଉଁ ଢିଙ୍କିରେ କୁଟା ହୁଏ, ବଟ୍ ଏବେ ତ ଢିଙ୍କି ଆଉ ନାହିଁ, ତ ସେଥିଲାଗି ହେମଦସ୍ତାରେ କୁଟି ଦେଉଛୁ। ତ ବାସ୍ ତାକୁ ଖାଇଦେଇକି ଏଠୁ ବାହାରି ଯିବୁ ଭୁବନେଶ୍ୱର। ତ ଆଜି ରାସ୍ତା ସାରା ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼, କାହିଁକିନା ସମସ୍ତେ ପୁରୀ ଯାଉଛନ୍ତି। ତ ପାଗ ବି ବହୁତ ବଢ଼ିଆ ଦେଇଛି, ମାନେ ପୁରା ଛାଇ, କିଛି ମାନେ ଖରା ଜମା ନାହିଁ। ହୁଏତ ବର୍ଷା ହେଇପାରେ, କାହିଁକିନା କଥାରେ ଅଛି କି ରଥଯାତ୍ରା ଦିନ ନିହାତି ବର୍ଷା ହୁଏ, ତ ଜଗନ୍ନାଥ ଓଦା ହୁଅନ୍ତି, ଭିଜନ୍ତି ବର୍ଷାରେ। ତ ଆମେ ଯାହା ଶୁଣିଛୁ ସେଇଟା ହିଁ ଆପଣମାନଙ୍କୁ କହୁଛି। ତ ଓକେ ଫ୍ରେଣ୍ଡସ୍, ତ ଏଠି କହି ରଖୁଛି କି ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ହିଁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ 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 ମୋ ତରଫରୁ ଧନ୍ୟବାଦ। ତ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣ, କି ମାନେ ରେସିପି ଉପରେ ହଉ ୟା ଫିର୍ ପାର୍ଲର ଉପରେ ହଉ ୟା ଫିର୍ ଡେଲି ଲାଇଫ୍ ବିଷୟରେ ହଉ, ଯାହା ବି ହଉ, ଆପଣ ଯେମିତି ବି କମେଣ୍ଟ କରିବେ ଦେଖିବା ପାଇଁ, ୟା ଫିର୍ ମାନେ ଯାହା ବି କମେଣ୍ଟ କରିବେ, ମୁଁ ନିହାତି ଆପଣଙ୍କୁ ସେଇ ବିଷୟରେ ବେଶିକି ଭିଡ଼ିଓ ଦେବି। କାହିଁକିନା ପାର୍ଲର ଉପରେ ବି ବେଶୀ ଦେଇପାରୁନି, କାହିଁକିନା ସମୟ ହେଉନି ପାର୍ଲର ଉପରେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ସବୁଦିନ ରାତି 9ଟା ବେଳକୁ ଆପଣଙ୍କୁ ଲାଇଭ୍ ଆସିବି, ମୋ ଏଲ୍ଭିରେ ନିହାତି ଜଏନ୍ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଜଏନ୍ କରିବେ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ପଛରେ କଥା ଅଛି। Bye bye. Hello friends, ମୋର ଏବେ ଚାଲିଛି ରୋଷେଇ। ଭଜା ହେଇଯିବ।
ଭଜା ଦେଖିବାକୁ କହୁଛୁ ବା?
ଆଉ?
କୋଉଠି?
ପୁଅ ପଳେଇନି।
ଆଉ କାହାକୁ ଦେଖୁଛ?
ମୁଁ ନିଜକୁ ନିଜେ ଦେଖାଉଛି।
ହାତ ତେରି ମା।
ଓକେ ଫ୍ରେଣ୍ଡସ୍, ଆଜି ଆମର ଭଜା, ଡାଲମା, ଭାତ, ପାମ୍ପଡ଼। ତ ରୋଷେଇ ସାରି କ'ଣ କଥା ହେଉଛି ଆପଣଙ୍କ ସହିତ, କାହିଁକିନା ମୋତେ ପୁଣି ଭୁବନେଶ୍ୱର ଯିବାର ଅଛି।